ଫ୍ରେଣ୍ଡସ୍, ଜିନାଜ୍ୟୋତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ଚଣା ଶାଗ। କେତେ ବଢ଼ିଆ ଫ୍ରେଶ୍ ଚଣା ଶାଗ ହେଇଛି। ଆଜି ଆମେ ଏଇ ଫ୍ରେଶ୍ ଚଣା ଶାଗରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଫ୍ରେଶ୍ ଚଣା ଶାଗରେ କ'ଣ ବଢ଼ିଆ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ଚଣା ଶାଗ କାଟିବା। ପୁରା ଏମିତି ଛୋଟ ଛୋଟ କରିକି ଚଣା ଶାଗ କାଟିଦେବା। ଦେଖନ୍ତୁ, ଚଣା ଶାଗ କେତେ ଛୋଟ ଛୋଟ କରି କାଟିଦେଲେ। ଏଇଭଳି ପ୍ରୋସେସିଂରେ ସବୁତକ ଚଣା ଶାଗ କାଟିଦେବା। ଏବେ ସବୁତକ ଚଣା ଶାଗ କଟା ସରିଗଲା। ଏବେ ଏଇ ଥାଳିରେ ରଖିବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଏବେ କରେଇରେ କଞ୍ଚା ମୁଗ ଯାଇ ପକେଇବା। କଞ୍ଚା ମୁଗ ଯାଇ ପୁରା ଭଲସେ ଭାଜିଦେବା। ମୁଗ ଯାଇ ପୁରା ଭଲସେ ଭାଜି ହେଇଗଲାଣି। ଏବେ ପାଣି ଦେବା। ହଳଦୀ ଗୁଣ୍ଡ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଗୋଟେ ଆଳୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ବାଇଗଣ ଛୋଟ ଛୋଟ କରି କାଟି ଦେଇଛି, ଅଳ୍ପ ଶିମ୍ବ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ସାରୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଇଥିରେ ପକେଇବା। ଏବେ ପରିବା ଆଉ ମୁଗ ଯାଇ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ପରିବା ଆଉ ମୁଗ ଯାଇ ପୁରା ଭଲସେ ସିଝିଗଲାଣି। ଏବେ ଏଇ ଜାଗାକୁ ଢାଳିଦେବା। ଏବେ କରେଇରେ ସୋରିଷ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା, ଛେଚା ରସୁଣ ପକେଇବା। ଏବେ ଯେଉଁ ପରିବା ମୁଗ ଯାଇ ସିଝେଇକି ରଖିଥିଲେ ଏଇଥିରେ ପକେଇବା। ଏବେ କଟା ଚଣା ଶାଗ ପକେଇବା। ଏବେ ଇଏ ପୁରା ହେଇଗଲାଣି। ଏଇ ଜାଗାକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଚଣା ଶାଗ ଖରଡ଼ା। ଏବେ ତ ଚଣା ଶାଗର ସିଜିନ୍ ଚାଲିଛି। ଚଣା ଶାଗରେ ଏମିତି ଥରେ ଟ୍ରାଏ କରନ୍ତୁ। ୟାକୁ ଆପଣମାନେ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।